ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡ, ଏବେ ସମସ୍ତଙ୍କ ଘରେ LPG cylinder ବ୍ୟବହାର କରାଯାଉଛି। LPG gas ହଉ, ଭାରତ ଗ୍ୟାସ୍ ହଉ, ଆପଣ ସମସ୍ତେ ବ୍ୟବହାର କରୁଛନ୍ତି। ତ ଉଜ୍ଜଳା ଯୋଜନା ଆସିବା ପରେ ଏମିତି ବି ଗାଁ ଗାଁରେ ବି ଗରିବ ଲୋକଙ୍କ ଘରେ ବି ଗ୍ୟାସ୍ ଆସୁଛି। କିନ୍ତୁ ଫ୍ରେଣ୍ଡ, ଯେତିକି ସୁବିଧା ହେଉଛି, ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷ ଯେତିକି ସୁବିଧା ହେଉଛି ସେତିକି ହିଁ ଅସୁବିଧା ହେଉଛି। ଯେମିତିକି ଇଣ୍ଟରନେଟ୍ ଲୋକଙ୍କ ପାଇଁ ଯେତେ ହେଲ୍ପଫୁଲ୍ ସେତିକି ବି ଅସୁବିଧା କରିଥାଏ। ତ ସେହିପରି ଫ୍ରେଣ୍ଡ, ଗ୍ୟାସ୍ ଯେତେବେଳେ ଆମେ ସିଲିଣ୍ଡର ଯେତେବେଳେ ଆମେ କିଣୁଛେ, ବେଶୀ ଗାଁରେ ଦେଖିବେ ଆପଣଙ୍କୁ ଗ୍ୟାସ୍ ଆଣିବାକୁ ମାର୍କେଟକୁ ଯିବାକୁ ପଡ଼ିବ। କିନ୍ତୁ ଯେଉଁଠି NAC area ବା କୌଣସି ଟାଉନରେ ଆପଣ ରହୁଛନ୍ତି, ଆପଣଙ୍କ ଘର ଘରେ ସେ ଆପଣଙ୍କୁ ଆଣିକି ଗ୍ୟାସ୍ ଦେଇଦେବେ। ତ ଏଠି ଫ୍ରେଣ୍ଡ କ'ଣ ହେଉଛି, ଯେତେବେଳେ ଆପଣ ଗ୍ୟାସ୍ ରଖୁଛନ୍ତି, ଆପଣ ତ ଆଉ ଦେଖିପାରିବେନି ଟାଙ୍କିରେ କେତେ ଅଛି ଗ୍ୟାସ୍। ତ ସେଇ ସମୟରେ ଫ୍ରେଣ୍ଡ, ଏଇ ଟିପ୍ସଟି ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଫ୍ରେଣ୍ଡ ଆପଣ ଭାବୁଛନ୍ତି କି ଆପଣଙ୍କ ସିଲିଣ୍ଡରରେ ଗ୍ୟାସ୍ କମ୍ ଅଛି ଆପଣଙ୍କୁ ଲାଗୁଛି, ତ ଆପଣ ତ ଦେଖିପାରିବେନି। ଆପଣ ଏହି ଟ୍ରିକ୍ଟି ଆପ୍ଲାଏ କରିକି ଆପଣ ଜାଣିପାରିବେ କି ଆପଣଙ୍କ ସିଲିଣ୍ଡରରେ ଗ୍ୟାସ୍ କେତେ ପରିମାଣର ଅଛି ଏବଂ ଚୋରି ହେଉଥିବା ଗ୍ୟାସ୍ରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଗ୍ୟାସ୍ ଚୋରି ହେଇଛି କି ନାହିଁ। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଓଦା କପଡ଼ା ନେବାକୁ ପଡ଼ିବ ଏବଂ ଆପଣ ସେ ଗ୍ୟାସ୍ ସିଲିଣ୍ଡରକୁ ଭଲ ଭାବେ ଓଦା କପଡ଼ାରେ ପୋଛି ଦିଅନ୍ତୁ। ଏମିତି ପୋଛିବେ ଯେମିତିକି ଅଧିକ ଟିକେ ପାଣିଚିଆ ଲାଗି ଦେଖାଯାଉଥିବ। ତ ଭଲ ଭାବେ ପୋଛିଦେବେ। ପୋଛିଲା ପରେ ଆପଣ 2 ମିନିଟ୍ ଅପେକ୍ଷା କରିବେ। ଦେଖିବେ ଆପଣ 2 ମିନିଟ୍ ପରେ କିଛି ସିଲିଣ୍ଡରର କିଛି ସ୍ଥାନ ଶୁଖି ଯାଇଥିବ ଏବଂ କିଛି ସ୍ଥାନ ଓଦା ଥିବ। ତ ଯେଉଁଠୁ ଯେତିକି ଓଦା ଥିବ ସେତିକି ହେଉଛି ଗ୍ୟାସ୍ ଅଛି, ଯେଉଁଠୁ ଯେତିକି ଶୁଖି ଯାଇଥିବ ଜାଣିବେ ସେତକରେ ଗ୍ୟାସ୍ ନାହିଁ। ଯେତେବେଳେ ଆପଣ ସିଲିଣ୍ଡର ରଖୁଛନ୍ତି ସେତିକି ଆପଣ ଏଇଟା କରିବେ, ତାହେଲେ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ ଏବଂ ଯେଉଁ ସ୍ଥାନ ଆପଣଙ୍କର ଓଦା ଥିବ ସେଇଟା ମଧ୍ୟ କିଛି ସମୟ ପରେ ଶୁଖିଯିବ। ଅର୍ଥାତ୍ ଆପଣ ଜାଣିବେ ଏତିକି ଗ୍ୟାସ୍ ଟୋଟାଲି ଅଛି। ବା ଆପଣ ସରିଲା ପୂର୍ବରୁ ଏମିତି ବି ବହୁତ ଅଛନ୍ତି ଲୋକ, ମାନେ ସିଲିଣ୍ଡର ତ ଆମେ ଦେଖିପାରିବାନି ତା ଭିତରେ କେତେ ଗ୍ୟାସ୍ ଅଛି, ସେମିତି ବି ସିଲିଣ୍ଡରଟା ଟିକେ ୱେଟ୍ ହେଇଥାଏ। ତ ଆପଣ କ'ଣ କରନ୍ତି, ସେଥିରେ ଗ୍ୟାସ୍ ଥାଏ, ଆମେ କ'ଣ କରୁ ନେଇକି ଏକ୍ସଚେଞ୍ଜ କରିଦେଉ। ତ ତା ପୂର୍ବରୁ ବି ଆପଣ ଦେଖିପାରିବେ କି କ'ଣ ଗ୍ୟାସ୍ କେତେ ପରସେଣ୍ଟ ଅଛି ବା କେତେ ସରିଛି। ଫ୍ରେଣ୍ଡ, ଏ ଛୋଟିଆ ଟ୍ରିକ୍ଟି ଆପଣଙ୍କୁ ବହୁତ ହେଲ୍ପ କରିଥିବ। ମୁଁ ଏଥିପାଇଁ ଏ ଭିଡ଼ିଓଟି କଲି କାହିଁକିନା କିଛି ଦିନ ତଳେ ଆମ ଘରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ଗ୍ୟାସ୍ ଚୋରିର କିଛି ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କଲୁ। ଏଇଟା ବି ମୁଁ ଇଣ୍ଟରନେଟ୍ରୁ ପଢ଼ିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରାଯାଉ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ। ଦେଖା ହେବ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.